କୋରେଇ ଥାନା ଅନ୍ତର୍ଗତ ବଳଦିଆ ମଠ ଛକର ନିକଟରେ ଆଜି ଅପରାହ୍ନ 4 ଘଟିକା ସମୟରେ ଏକ ବାଇକ୍ ଧକ୍କାରେ ଜଣେ ସ୍କୁଲ ଛାତ୍ର ଗୁରୁତର ହୋଇଛି। ଘଟଣାରୁ ପ୍ରକାଶ ଯେ ତିନ୍ତୁଳିଆ ଖୁଣ୍ଟା ଗ୍ରାମର ସୁକାନ୍ତ ଜେନାଙ୍କ ପୁଅ ସତ୍ୟଜେନା ପ୍ରକାଶ ଜେନା, ବୟସ 15। ସେ ଖଣ୍ଟୁଆଳି ପଞ୍ଚାୟତର ହାଇସ୍କୁଲ ଦଶମ ଶ୍ରେଣୀରେ ପଢ଼େ। ଆଜିର ଅପରାହ୍ନ 4 ଘଟିକା ସମୟରେ ସ୍କୁଲ ଛୁଟି ହେଲା ପରେ ଘରକୁ ଫେରୁଥିବା ସମୟରେ ବଳଦିଆ ଛକ ନିକଟରେ ଏକ ବାଇକ୍ ଧକ୍କା ଦେବା ଫଳରେ ତାଙ୍କ ଡାହାଣ ପଟ ଗୋଡ଼ଟି ଭାଙ୍ଗି ଯାଇଥିଲା। ଖବର ପାଇ କୋରେଇ ପୋଲିସ ସେଠାରେ ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଯାଜପୁର ରୋଡ ମେଡିକାଲକୁ ନେଇ ଯାଇଥିଲେ। ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଯାଜପୁର ଟାଉନ ମେଡିକାଲକୁ ପଠାଇ ଦେଇଛନ୍ତି। ସେ ଜଣେ ଗରିବ ପରିବାର ପିଲା ଅଟେ। ତାଙ୍କ ବାପା ଜଣେ ଦିନ ମଜୁରିଆ ଅଟନ୍ତି। ଯାହା ରୋଜଗାର କରି ଆଣନ୍ତି, ବହୁ କଷ୍ଟରେ ପରିବାର ଚଳେ। ତାଙ୍କ ବାପା ମା ସରକାରଙ୍କୁ ଅନୁରୋଧ କରି କହିଛନ୍ତି, କିଛି ସାହାଯ୍ୟ ସହଯୋଗ କଲେ ମୋ ପିଲାଟା ଭଲ ହୋଇଯାଆନ୍ତା। ଦୁର୍ଘଟଣା ଘଟାଇଥିବା ପିଲାର ନାମ ବୁବୁନ ଦାସ, ବୟସ 17, ବାପାଙ୍କ ନାମ ଅଶୋକ କୁମାର ଦାସ, ଘର ଚାନ୍ଦମା ଗ୍ରାମର ବୋଲି ଜଣାପଡ଼ିଛି। ବ୍ୟାସନଗରରୁ ପଦ୍ମନ ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।